ନମସ୍କାର, ଜନତା ଟିଭି ସ୍ୱାଗତ। କଟକର HCG Panda କ୍ୟାନ୍ସର ହସ୍ପିଟାଲ ଓ ଶିରିଡ଼ି ସାଇ ଟ୍ରଷ୍ଟର ମିଳିତ ସହଯୋଗରେ ଆୟୋଜନ ହୋଇଛି ମାଗଣା କ୍ୟାନ୍ସର ପରାମର୍ଶ ଶିବିର। ଏହି ଶିବିରରେ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ ଓ ସେହି ହସ୍ପିଟାଲର ସହ କର୍ମଚାରୀଙ୍କ ମିଳିତ ସହଯୋଗରେ ଆଜି ସକାଳ 10ଟା ସମୟରେ ଗାଦିଆଖୋଳା ରୋଡ ସ୍ଥିତ ଶ୍ରୀ ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା କର୍କଟ ରୋଗ ପରାମର୍ଶ ଶିବିର ଆୟୋଜନ ହୋଇଛି। ଏହାକୁ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଶିରିଡ଼ି ସାଇ ମନ୍ଦିରର ଟ୍ରଷ୍ଟର ସଭାପତି ଏମ୍ ସତ୍ୟନାରାୟଣ ଓ ଟ୍ରଷ୍ଟର ସଦସ୍ୟ ଏସ୍ ମଧୁସୂଦନ, ଲାଡ଼ି ରଘୁ, ବିଷ୍ଣୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଶିବିରରେ 30 ଜଣ ରୋଗୀ ଆସି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଓ ପରାମର୍ଶ କରାଇ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।